ଜଙ୍ଗଲକୁ ଆମ୍ବ ଗୋଟେଇବାକୁ ଯିବା ହେଲା କାଳ। ସ୍ତ୍ରୀ ସମ୍ମୁଖରେ ସ୍ୱାମୀକୁ ନିର୍ମମ ଭାବେ ଦଳି ମାରିଦେଲା ଦନ୍ତା ହାତୀ। ଅନ୍ୟପଟେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ମୃତକଙ୍କ ପତ୍ନୀ। ମୟୂରଭଞ୍ଜ ରାଇରଙ୍ଗପୁର ବନଖଣ୍ଡ ଅଧୀନ ବାଦାମପାହାଡ଼ ବନାଞ୍ଚଳରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। ମୃତକ ବାଦାମପାହାଡ଼ ଥାନା ଦୁଧି ଝରଣ ଗାଁର ଲାଲମୋହନ ଦେହୁରୀ। ଗତକାଲି ସନ୍ଧ୍ୟା ସମୟରେ ଲାଲମୋହନ ଦେହୁରୀ ଏବଂ ତାଙ୍କ ପତ୍ନୀ ଚନ୍ଦନୀ ଦେହୁରୀ ଗିଲାକଚା ଜଙ୍ଗଲକୁ ଆମ୍ବ ଗୋଟେଇବା ପାଇଁ ଯାଇଥିଲେ। ସେ ସମୟରେ ଘରକୁ ଯେତେବେଳେ ଫେରୁଥିଲେ, ହଠାତ୍ ତିନିଟି ହାତୀଙ୍କ ସାମ୍ନାରେ ସେମାନେ ପଡ଼ିଯାଇଥିଲେ। ହାତୀଟି ଲାଲମୋହନଙ୍କୁ ଧରି କଚାଡ଼ି ଦେବା ସହିତ ନିର୍ମମ ଭାବେ ଦଳି ଦେଇଥିଲା, ଯାହାଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ଚନ୍ଦନୀ ସେଠାରୁ ଜୀବନ ବିକଳରେ ଦୌଡ଼ି ପଳାଇବାରେ ସଫଳ ହୋଇଥିଲେ। ଜଙ୍ଗଲକୁ ଆମ୍ବ ଗୋଟେଇବାକୁ ଯିବା ହେଲା କାଳ। ସ୍ତ୍ରୀ ସମ୍ମୁଖରେ ସ୍ୱାମୀକୁ ନିର୍ମମ ଭାବେ ଦଳି ମାରିଦେଲା ଦନ୍ତା ହାତୀ। ଅନ୍ୟପଟେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ମୃତକଙ୍କ ପତ୍ନୀ। ମୟୂରଭଞ୍ଜ ରାଇରଙ୍ଗପୁର ବନଖଣ୍ଡ ଅଧୀନ ବାଦାମପାହାଡ଼ ବନାଞ୍ଚଳରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। ମୃତକ ବାଦାମପାହାଡ଼ ଥାନା ଦୁଧି ଝରଣ ଗାଁର ଲାଲମୋହନ ଦେହୁରୀ। ଗତକାଲି ସନ୍ଧ୍ୟା ସମୟରେ ଲାଲମୋହନ ଦେହୁରୀ ଏବଂ ତାଙ୍କ ପତ୍ନୀ ଚନ୍ଦନୀ ଦେହୁରୀ ଗିଲାକଚା ଜଙ୍ଗଲକୁ ଆମ୍ବ ଗୋଟେଇବା ପାଇଁ ଯାଇଥିଲେ। ସେ ସମୟରେ ଘରକୁ ଯେତେବେଳେ ଫେରୁଥିଲେ, ହଠାତ୍ ତିନିଟି ହାତୀଙ୍କ ସାମ୍ନାରେ ସେମାନେ ପଡ଼ିଯାଇଥିଲେ। ହାତୀଟି ଲାଲମୋହନଙ୍କୁ ଧରି କଚାଡ଼ି ଦେବା ସହିତ ନିର୍ମମ ଭାବେ ଦଳି ଦେଇଥିଲା, ଯାହାଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ଚନ୍ଦନୀ ସେଠାରୁ ଜୀବନ ବିକଳରେ ଦୌଡ଼ି ପଳାଇବାରେ ସଫଳ ହୋଇଥିଲେ। ଜଙ୍ଗଲକୁ ଆମ୍ବ ଗୋଟେଇବାକୁ ଯିବା ହେଲା କାଳ। ସ୍ତ୍ରୀ ସମ୍ମୁଖରେ ସ୍ୱାମୀକୁ ନିର୍ମମ ଭାବେ ଦଳି ମାରିଦେଲା ଦନ୍ତା ହାତୀ। ଅନ୍ୟପଟେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ମୃତକଙ୍କ ପତ୍ନୀ। ମୟୂରଭଞ୍ଜ ରାଇରଙ୍ଗପୁର ବନଖଣ୍ଡ ଅଧୀନ ବାଦାମପାହାଡ଼ ବନାଞ୍ଚଳରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। ମୃତକ ବାଦାମପାହାଡ଼ ଥାନା ଦୁଧି ଝରଣ ଗାଁର ଲାଲମୋହନ ଦେହୁରୀ। ଗତକାଲି ସନ୍ଧ୍ୟା ସମୟରେ ଲାଲମୋହନ ଦେହୁରୀ ଏବଂ ତାଙ୍କ ପତ୍ନୀ ଚନ୍ଦନୀ ଦେହୁରୀ ଗିଲାକଚା ଜଙ୍ଗଲକୁ ଆମ୍ବ ଗୋଟେଇବା ପାଇଁ ଯାଇଥିଲେ। ସେ ସମୟରେ ଘରକୁ ଯେତେବେଳେ ଫେରୁଥିଲେ, ହଠାତ୍ ତିନିଟି ହାତୀଙ୍କ ସାମ୍ନାରେ ସେମାନେ ପଡ଼ିଯାଇଥିଲେ। ହାତୀଟି ଲାଲମୋହନଙ୍କୁ ଧରି କଚାଡ଼ି ଦେବା ସହିତ ନିର୍ମମ ଭାବେ ଦଳି ଦେଇଥିଲା, ଯାହାଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ଚନ୍ଦନୀ ସେଠାରୁ ଜୀବନ ବିକଳରେ ଦୌଡ଼ି ପଳାଇବାରେ ସଫଳ ହୋଇଥିଲେ। ଜଙ୍ଗଲକୁ ଆମ୍ବ ଗୋଟେଇବାକୁ ଯିବା ହେଲା କାଳ। ସ୍ତ୍ରୀ ସମ୍ମୁଖରେ ସ୍ୱାମୀକୁ ନିର୍ମମ ଭାବେ ଦଳି ମାରିଦେଲା ଦନ୍ତା ହାତୀ। ଅନ୍ୟପଟେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ମୃତକଙ୍କ ପତ୍ନୀ। ମୟୂରଭଞ୍ଜ ରାଇରଙ୍ଗପୁର ବନଖଣ୍ଡ ଅଧୀନ ବାଦାମପାହାଡ଼ ବନାଞ୍ଚଳରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। ମୃତକ ବାଦାମପାହାଡ଼ ଥାନା ଦୁଧି ଝରଣ ଗାଁର ଲାଲମୋହନ ଦେହୁରୀ। ଗତକାଲି ସନ୍ଧ୍ୟା ସମୟରେ ଲାଲମୋହନ ଦେହୁରୀ ଏବଂ ତାଙ୍କ ପତ୍ନୀ ଚନ୍ଦନୀ ଦେହୁରୀ ଗିଲାକଚା ଜଙ୍ଗଲକୁ ଆମ୍ବ ଗୋଟେଇବା ପାଇଁ ଯାଇଥିଲେ। ସେ ସମୟରେ ଘରକୁ ଯେତେବେଳେ ଫେରୁଥିଲେ, ହଠାତ୍ ତିନିଟି ହାତୀଙ୍କ ସାମ୍ନାରେ ସେମାନେ ପଡ଼ିଯାଇଥିଲେ। ହାତୀଟି ଲାଲମୋହନଙ୍କୁ ଧରି କଚାଡ଼ି ଦେବା ସହିତ ନିର୍ମମ ଭାବେ ଦଳି ଦେଇଥିଲା, ଯାହାଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ଚନ୍ଦନୀ ସେଠାରୁ ଜୀବନ ବିକଳରେ ଦୌଡ଼ି ପଳାଇବାରେ ସଫଳ ହୋଇଥିଲେ। ଜଙ୍ଗଲକୁ ଆମ୍ବ ଗୋଟେଇବାକୁ ଯିବା ହେଲା କାଳ। ସ୍ତ୍ରୀ ସମ୍ମୁଖରେ ସ୍ୱାମୀକୁ ନିର୍ମମ ଭାବେ ଦଳି ମାରିଦେଲା ଦନ୍ତା ହାତୀ। ଅନ୍ୟପଟେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ମୃତକଙ୍କ ପତ୍ନୀ। ମୟୂରଭଞ୍ଜ ରାଇରଙ୍ଗପୁର ବନଖଣ୍ଡ ଅଧୀନ ବାଦାମପାହାଡ଼ ବନାଞ୍ଚଳରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। ମୃତକ ବାଦାମପାହାଡ଼ ଥାନା ଦୁଧି ଝରଣ ଗାଁର ଲାଲମୋହନ ଦେହୁରୀ। ଗତକାଲି ସନ୍ଧ୍ୟା ସମୟରେ ଲାଲମୋହନ ଦେହୁରୀ ଏବଂ ତାଙ୍କ ପତ୍ନୀ ଚନ୍ଦନୀ ଦେହୁରୀ ଗିଲାକଚା ଜଙ୍ଗଲକୁ ଆମ୍ବ ଗୋଟେଇବା ପାଇଁ ଯାଇଥିଲେ। ସେ ସମୟରେ ଘରକୁ ଯେତେବେଳେ ଫେରୁଥିଲେ, ହଠାତ୍ ତିନିଟି ହାତୀଙ୍କ ସାମ୍ନାରେ ସେମାନେ ପଡ଼ିଯାଇଥିଲେ। ହାତୀଟି ଲାଲମୋହନଙ୍କୁ ଧରି କଚାଡ଼ି ଦେବା ସହିତ ନିର୍ମମ ଭାବେ ଦଳି ଦେଇଥିଲା, ଯାହାଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ଚନ୍ଦନୀ ସେଠାରୁ ଜୀବନ ବିକଳରେ ଦୌଡ଼ି ପଳାଇବାରେ ସଫଳ ହୋଇଥିଲେ।